ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ଗାଡ଼ି ନିୟମ। ଆଜିଠାରୁ ଭୁବନେଶ୍ୱରରେ ସର୍ବସାଧାରଣ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଯୁଗ୍ମ ତାରିଖରେ ଚାଲିପାରିବ କେବଳ ଅଯୁଗ୍ମ ଯୁଗ୍ମ ନମ୍ବର ଗାଡ଼ି ଏବଂ ଅଯୁଗ୍ମ ତାରିଖରେ ଚାଲିବ ଅଯୁଗ୍ମ ନମ୍ବରର ଗାଡ଼ି। ଯାତ୍ରୀ ପରିବହନ ଗାଡ଼ି ପାଇଁ ଏହି ନିୟମ ଲାଗୁ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଘରୋଇ ଗାଡ଼ି ଏବଂ ସରକାରୀ ଗାଡ଼ି କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଡାକ୍ତର ଓ ଡାକ୍ତରଖାନାର ଗାଡ଼ି ପାଇଁ ମଧ୍ୟ ଏହି ନିୟମ କୋହଳ କରାଯାଇଛି। ଏହି ଯୁଗ୍ମ ଅଯୁଗ୍ମ ନିୟମ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଏହି ନିୟମ ଲାଗୁ ହେବା ପରେ କଟକ, ଝାରସୁଗୁଡ଼ା ଓ କେନ୍ଦୁଝରରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ।
ଭିତରେ जो भी हमार ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, including government and private buses, taxi, auto, ସେମାନଙ୍କର ପାଇଁ ଅଛି। ଯଦି କିଏ ବାହାରିଆ ବାହାରଠୁ ଆସୁଛନ୍ତି, then it is not applicable because ସେଟା ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଚାଲୁଛନ୍ତି। ଆମର ରହିଲା କି ସିଟି ଭିତରେ ଯେଉଁ ଟ୍ରାଭେଲିଂ ହେଉଛି, ସିଟି ଭିତରେ ଟ୍ରାଭେଲିଂକୁ କଣ୍ଟ୍ରୋଲ କରିବା ପାଇଁ କରାହେଇଛି। ସେଇ ହିସାବରେ ଆପଣ ଦେଖିବେ କି ସିଟି ଭିତରେ ସବୁ ପ୍ରକାର ଦୋକାନ ବି କ୍ଲୋଜ୍ କରିବା ପାଇଁ ସେ ହିସାବରେ ହିଁ ଅର୍ଡ଼ର କରାହେଇଛି। ବସେସ୍ ଭିତରେ ଚାଲୁଛନ୍ତି କଟକ, ଭୁବନେଶ୍ୱର ଏ ଭିତରେ, ତାଙ୍କର ପାଇଁ ଅଛି ଆଉ ସେଇଟା ଏନଫୋର୍ସମେଣ୍ଟ ବି କରାହେଉଛି। ଆଣ୍ଡ ଆମର JDC ମାନେ और କମିଶନରେଟ୍ ପୁଲିସର ଅଫିସର ମାନେ ସବୁ ଏନଫୋର୍ସମେଣ୍ଟ କର। ତ ଇନିସିଆଲ ଡେଜ୍ରେ there might be a chances କି କିଛି କିଛି ଲୋକ ଜାଣିନଥିବେ, but slowly it will come into the force.